ପୁରୀ ବଡଦାଣ୍ଡରେ ଆତଙ୍କ। ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ରକ୍ତରଞ୍ଜିତ କରାଯାଇଛି। କିଛି ସମୟ ପୂର୍ବରୁ ପୁରୀ ବଳଗଣ୍ଡି ଛକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦେଖଣାହାରୀଙ୍କ କହିବା ମୁତାବକ, ଆକ୍ରମଣର ଶିକାର ଯୁବକ ଗାଡ଼ି ନମ୍ବର ପ୍ଲେଟ୍ ତିଆରି କରିବାକୁ ଏକ ଦୋକାନକୁ ଦେଇଥିଲେ। କୌଣସି କାରଣରୁ କିମ୍ବା ବିଳମ୍ବ ହେବାରୁ ଯୁବକଙ୍କ ସହ ନମ୍ବର ପ୍ଲେଟ୍ ଦୋକାନର କର୍ମଚାରୀଙ୍କ ବଚସା ହୋଇଥିଲା ଓ ପରେ ଏକ ଧାରୁଆ ଅସ୍ତ୍ରରେ ନମ୍ବର ପ୍ଲେଟ୍ ଦୋକାନର କର୍ମଚାରୀ ଯୁବକଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ଯୋଗୁଁ ଯୁବକଙ୍କ କାନରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା ଓ କିଛି ସମୟ ପାଇଁ ବଳଗଣ୍ଡି ଛକରେ ହୋହାଲ୍ଲା ପରିସ୍ଥିତି ଉପୁଜିଥିଲା। ଖବର ପାଇ ଘଟଣାସ୍ଥଳକୁ ନିଜେ ଅତିରିକ୍ତ ଏସ୍ପି ପହଞ୍ଚିଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ବଚସା ଦେଖିବାକୁ ମିଳିଥିଲା। ଏବେ ବି ଉତ୍ତେଜନା ଥିବା ଦେଖାଦେଇଛି। ପୁରୀରୁ ପ୍ରକାଶ ତାଣ୍ଡିଙ୍କ ରିପୋର୍ଟ, HRTV Odia.